କରୋନା ଯନ୍ତ୍ରଣାରେ କଲବଲ ଦେଶର ଅନେକ ରାଜ୍ୟ। କେଉଁଠି ରୋଗୀଙ୍କ ପାଇଁ ବେଡ୍ ନାହିଁ ତ ଆଉ କେଉଁଠି ଅକ୍ସିଜେନର ଅଭାବ। ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ଥିବା ବେଳେ ରାଜସ୍ଥାନରେ ମଧ୍ୟ ବିନା ଅକ୍ସିଜେନରେ ଅନେକଙ୍କ ଜୀବନ ଗଲାଣି। ସାରା ଦେଶରେ ଅକ୍ସିଜେନକୁ ନେଇ ସ୍ଥିତି ଗମ୍ଭୀର ଥିବା ବେଳେ ଏହି ସମୟରେ ସଙ୍କଟ ମୋଚନ ସାଜିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀ ଓ ମହାରାଷ୍ଟ୍ର ଭଳି ଅନେକ ରାଜ୍ୟକୁ ଅକ୍ସିଜେନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ଏହାସହ କୋଭିଡ ମୁକାବିଲା ପାଇଁ ଆବଶ୍ୟକୀୟ ସହାୟତା ମଧ୍ୟ ପ୍ରଦାନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ପଦକ୍ଷେପ ପାଇଁ ଧନ୍ୟବାଦ ଜଣାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଅନ୍ୟପଟେ ଅନ୍ୟ ରାଜ୍ୟ ଅପେକ୍ଷା ଆମ ରାଜ୍ୟରେ କରୋନା ସ୍ଥିତି ଭଲ ଅଛି। ରାଜ୍ୟରେ ଅକ୍ସିଜେନର ଅଭାବ ନାହିଁ। ରାଜ୍ୟରୁ 250 ମେଟ୍ରିକ୍ ଟନ୍ ଅକ୍ସିଜେନ ବାହାର ରାଜ୍ୟକୁ ଯୋଗାଇ ଦିଆଯାଇଥିବା ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 15ଟି ଟ୍ୟାଙ୍କରରେ 250 ଟନ୍ ମେଡିକାଲ ଅକ୍ସିଜେନ ପଠାଯାଇଛି। ରାଜ୍ୟର ଯାଜପୁର, ଅନୁଗୁଳ ଓ ରାଉରକେଲାରୁ ଏହି ମେଡିକାଲ ଅକ୍ସିଜେନକୁ ଆନ୍ଧ୍ରପ୍ରଦେଶର ବିଶାଖାପାଟନମ, ତେଲେଙ୍ଗାନାର ହାଇଦ୍ରାବାଦ, ମଧ୍ୟପ୍ରଦେଶର ଇନ୍ଦୋର ଓ ମହାରାଷ୍ଟ୍ରର ମୁମ୍ବାଇ, ପୁନେ ଓ ନାଗପୁରକୁ ପଠାଯାଇଛି। ଆଉ ଅବାଧରେ ଏହି ଅକ୍ସିଜେନ ଟ୍ରାନ୍ସପୋର୍ଟ ପାଇଁ ଓଡ଼ିଶା ପୋଲିସ ନେତୃତ୍ୱରେ ଏକ ନିର୍ଦ୍ଦିଷ୍ଟ କରିଡର କରିବା ସହ ଅକ୍ସିଜେନ ପଠାଯାଇଛି। Bureau report, BBM TV.